ଧରିକିରି କାଟି ଦେ।
ମୟୂରଭଞ୍ଜ କେନ୍ଦୁଝର, ମୟୂରଭଞ୍ଜ କେନ୍ଦୁଝର, ହାତୀମାନେ ଥରେ ଆସୁଛନ୍ତି ମୟୂରଭଞ୍ଜ ଆଡ଼େ, ଥରେ କେନ୍ଦୁଝର ଆଡ଼େ। ଏବେ ହାତୀ ଅଛନ୍ତି କେଉଁଝର ବାଉଁଶୁଳି ପାଖାପାଖିରେ। ତ ହାତୀ ମୟୂରଭଞ୍ଜରେ ରହୁ କି କେନ୍ଦୁଝରରେ ରହୁ, ତ ହାତୀ ପାଖକୁ ମୋ ଭାଇମାନେ କେହି ଯାଆନ୍ତୁନି। ହାତୀମାନେ ଗାଁ ଗଣ୍ଡାରେ ପଶିବାର ମୁଖ୍ୟ କାରଣ ଆମେ ହିଁ, କାହିଁକି ନା ଆମେ ଧୀରେ ଧୀରେ ଜଙ୍ଗଲ ନଷ୍ଟ କରିବାରେ ଲାଗିଛେ। ସେଥିପାଇଁ ଏବେ ଚାଷ ସିଜନ୍ ଚାଲିଛି, ତ ତଳି ଲଗା ହେଇଛି, ଧାନ ଜଷ୍ଟ ଟିକେ ଟିକେ ବାହାରିଛି, ତ ତାହାକୁ ଖାଇବା ପାଇଁ ହାତୀମାନେ ଏବେ ଗାଁ ମୁହାଁ ହେଇଛନ୍ତି। ଆମ ଫରେଷ୍ଟର ଭାଇମାନେ ଅଛନ୍ତି ହାତୀ ଖେଦିବା ପାଇଁ, ତ ସେମାନଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ଆଉ ଆପଣମାନେ କେହି ବି ହାତୀ ପାଖକୁ ଯାଆନ୍ତୁନି। ଯଦି ହାତୀ ଆପଣଙ୍କ ଗାଁ ଆଡ଼େ ଗାଁ ମୁହାଁ ହେଇଛି, ତ ଦୂରରେ ରହିକି ଖେଦିବା ପାଇଁ ପ୍ରୟାସ କରନ୍ତୁ। ଆଉ ଭାଇ ରହିଲା ମୋ କଥା, ମୁଁ ଭାଇ ହାତୀଠୁ ପାଖାପାଖି 100ରୁ 200 ମିଟର ଡିଷ୍ଟାନ୍ସରେ ଅଛି। ତ ମୋ ଫୋନ୍ରେ ଜୁମ୍ଟା ଏତେ ପାୱାର ନା, ତ ସେଥିପାଇଁ ମୁଁ ଜୁମ୍ ମାରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଥିରେ ଆପଣମାନେ ସତର୍କ ରୁହନ୍ତୁ ମୋ ପରି, ସବୁବେଳେ ମିନିମମ୍ ତ ହାଫ୍ କିଲୋମିଟର ଦୂରରୁ ନହେଲେ 400 ମିଟର ଏମିତି ଦୂରରୁ ହିଁ ଆପଣମାନେ ହାତୀ ଦେଖନ୍ତୁ କି ହାତୀ ଘୋଡ଼େଇବା ପାଇଁ ଚେଷ୍ଟା କଲେ ଏମିତି ଘୋଡ଼ାନ୍ତୁ। ଏବେ ଭାଇ ହାତୀ ସବୁ ଗାଁ ପାଖକୁ ପହଞ୍ଚି ଆସିଲେଣି, କାହିଁକି ନା ହାତୀ ପାଖରେ ଏତେ ସାରା ଲୋକ ଭିଡ଼ ହେଇଗଲେଣି, ତ ହାତୀ ବୁଝିପାରିଲାନି କି କ'ଣ କରିବ ସେ। ତ ସେଥିପାଇଁ ଲୋକମାନଙ୍କ ପିଛା କରି କରି ସେ ଗାଁ ପାଖକୁ ପଳେଇ ଆସିଲା, ନହେଲେ ହାତୀ କେବେ ବି ଗାଁ ପାଖକୁ ଏମିତି ଆସିନଥାନ୍ତା। କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା କି ଆମ ମୟୂରଭଞ୍ଜରେ ନା କେଉଁଝରରେ କି ହାତୀ ପାଖକୁ ଯାଇକି ତାକୁ ଟର୍ଚର କରିକି କେମିତି କ'ଣ ଭିଡ଼ିଓ କରୁଥିଲେ, ତ ସେଥିପାଇଁ ତାଙ୍କୁ କୋର୍ଟ ତାର ପନିସମେଣ୍ଟ ଦେଇ ସାରିଛି। ତ ସେଥିପାଇଁ ହାତୀଠୁ ସବୁବେଳେ ଦୂରରେ ରୁହନ୍ତୁ, ଆଉ ପାଖକୁ ଯାଇକିରି ଭାଇ ହାତୀକୁ କ'ଣ ପାଇଁ ତମେମାନେ ସବୁ ମାନେ ଟେନସନ୍ ଦେଉଛ କହିଲ? ହାତୀ ଗାଈ ନାହିଁ ଆସିତେ, ସେ ଟାଣି ଟୁଣାକିରି ହାତୀକୁ ଆଣି ଆସିଲେ କିଏ କାକ। ସବୁ ଗାଁର ଲୋକ ଜଙ୍ଗଲ ପାଖକୁ ଆସିଯାଇଛନ୍ତି, କାହିଁକି ନା ହାତୀ ଗାଁରେ ପଶିବନି ବୋଲି। କେତେ ସାରା କେତେ ଭିଡ଼ ହେଇଛି ଭାଇ, ଆପଣମାନେ ଏଠି ସବୁ ଦେଖିପାରିବେ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମୋ ପ୍ରିୟ ଭଉଣୀମାନଙ୍କୁ ଅନୁରୋଧ କି ମାନେ ଏବେ ବର୍ଷା ଋତୁଟା ଆସିଯାଇଛି, ତ ସେଥିପାଇଁ ନିଜ ନିଜ ଘରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷା ଦିଅନ୍ତୁ। ଆଉ ସାମ୍ନାରେ ଦେଖିପାରିବେ ହାତୀ ଏବେ ଦୂରକୁ ପଳେଇଲେନି, କାହିଁକି ନା ଏବେ ଦେଖନ୍ତୁ ପାଖାପାଖିରେ କେହି ବି ନାହିଁ, ସେତେବେଳେ ପାଖରେ ସମସ୍ତେ ଥିଲେ, ସେଥିପାଇଁ ହାତୀ ସବୁ ଗାଁ ସାଇଡ଼କୁ ପଳେଇ ଆସିଲେ। ଆପଣମାନେ ହାତୀ ଦେଖୁଛନ୍ତି କି କୌଣସି ଜଙ୍ଗଲୀ ହିଂସ୍ର ଜନ୍ତୁକୁ ଆପଣମାନେ ଦେଖୁଛନ୍ତି, ତ ଦୟାକରି ମୁଁ ସବୁ ଭିଡ଼ିଓରେ ଷ୍ଟାର୍ଟିଂରେ ବି କୁହେ, ଲାଷ୍ଟରେ ବି କୁହେ, ସବୁବେଳେ କୁହେ କି ସବୁବେଳେ ପାଖାପାଖି ଡିଷ୍ଟାନ୍ସ ହାଫ୍ କିଲୋମିଟର, 200 ମିଟର, ବହୁତ ଡିଷ୍ଟାନ୍ସରେ ଆପଣମାନେ ସବୁ ଦେଖନ୍ତୁ। ଏସବୁ ଜଙ୍ଗଲୀ ହିଂସ୍ର ଜନ୍ତୁ ଜମା ବି ଆପଣମାନେ ପାଖକୁ ଯାଇକି ଲାଗନ୍ତୁ ନାହିଁ କୌଣସି ପ୍ରାଣୀ ସହିତ। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ମତାମତ କି ମୁଁ ଯାହା ଯାହା କହିଲି ଭିଡ଼ିଓରେ ସବୁ କିଛି ଠିକ୍ କହିଲି ନା କ'ଣ କିଛି ଭୁଲ ହେଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏନା ଆମେ ସେଟା ହାତୀ ପାଖକୁ ପହଞ୍ଚି ଆସିଛେ, ମାନେ ପୁରା ପାଖକୁ ଟିକେ ଦୂରିଆରେ ହିଁ ଅଛେ। ଏ ଦେଖ ହେଲା ଫରେଷ୍ଟର ଗାଡ଼ି, ୟାଠୁ ଆଗକୁ କେହି ଯାଇପାରିବେନି, କାହିଁକିନା ଗାଡ଼ି ଏଇଠି ଛେଙ୍କି ଦେଇଛି। ନା ଆମେ ସେଇ ସାଇଡ଼ରୁ ଦେଖିବା।
ହଳଦିଆ ହଳଦିଆ ଜଙ୍ଗଲ ନାଇଁ ଦେଖିତ ସେମାନକେ।
ଏ ଦେଖ ଫରେଷ୍ଟ ବାଲା ଗାଡ଼ି ଏଇଠି ଏଇ ଜାଗାରେ ଛେଙ୍କି ଦେଇଛନ୍, ଆଉ ଏମାନେ କାହାକୁ ବି ଛାଡ଼ିବେନି ଆଗକୁ, ବାଇକ୍ ବାଲାକୁ ବି ଅଟକେଇ ଦେଇ ପାରନ୍ତି ମୋର ହିସାବରେ ତ। ଅଟକେଇ ନାଇଁ ନାଇଁ ନାଇଁ, ଛାଡ଼ି ଦିଆଗଲା, ଭାବୁଥିଲି ଅଟକେଇ ଦେବି। ଯାଅ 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 ଯାଅ, ଟ୍ରାଫିକଟା ଆଗରେ କ୍ଲିଅର ହେବ, ତାପରେ ହାତୀ ସବୁ କ୍ଲିଅର ହେବେ। ଏଠି ସବୁ ଟ୍ରାଫିକଟା ଆଗରେ କ୍ଲିଅର ହେବ, ତାପରେ ହାତୀ କ୍ଲିଅର ହେବେ। ବାସ୍ ସବୁ କ୍ଲିଅର ହେଇଗଲା ସବୁ।
ଦେଖିବା ନା କେଉଁ ସାଇଡ଼ରୁ ଆସିବେ। ଏଇ ସାଇଡ଼ରୁ ମେ ବି ଆସିପାରନ୍ତି। ଆଉ ସେଇ ସାମ୍ନାରେ ଯେଉଁ ଗଛଟା ଦେଖାଯାଉଛି ବରଗଛଟା, ସେଇ ପାଖରେ କିରି ବାହାରିବେ। ରହିଯାଅ, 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 ଟିକେ ରହିଯାଅ ଖାଲି।